କୋଲାବ ଜଳଭଣ୍ଡାର ଉପରେ ପୋଲ ନିର୍ମାଣ ଦାବି। କୋଲାବ ଜଳଭଣ୍ଡାରରେ ଦେଶୀ ଡଙ୍ଗାରେ ଯାତାୟାତ ବେଳେ ବିଭିନ୍ନ ସମୟରେ ଦୁର୍ଘଟଣା ଘଟି ବହୁ ଧନଜୀବନ ବିପନ୍ନ ହେଉଛି। ଲମତାପୁଟ ବ୍ଲକ ଉମ୍ବେଲ ପଞ୍ଚାୟତର ତେନ୍ତୁଳିପଡ଼ାଠାରୁ ସେମିଳିଗୁଡ଼ା ବ୍ଲକ ପୋଡ଼ାଗଡ଼ ଗାଁକୁ ସଂଯୋଗ ପାଇଁ କୋଲାବ ଜଳଭଣ୍ଡାର ଉପରେ ପୋଲ ନିର୍ମାଣ କରିବାକୁ କୋରାପୁଟ ବିଧାୟକଙ୍କୁ ଦୁଇଟି ବ୍ଲକର 7 ପଞ୍ଚାୟତବାସୀ ଦାବିପତ୍ର ପ୍ରଦାନ କରିଛନ୍ତି। ଏ ପୋଲ ନିର୍ମାଣ ହେଲେ ଲମତାପୁଟ ବ୍ଲକ ସହିତ ସେମିଳିଗୁଡ଼ା ବ୍ଲକ ସଂଯୋଗ ହେବ। ଉମ୍ବେଲ ପଞ୍ଚାୟତବାସୀଙ୍କ ପାଇଁ ଜିଲ୍ଲା ସଦର ମହକୁମାର ଦୂରତା 35 କିଲୋମିଟର କମ୍ ହେବ।
ଯେତେବେଳେ 1993 ମସିହାରେ ଏଇ ନଦୀ ବନ୍ଧ କାମଟା ଯେତେବେଳେ କମ୍ପ୍ଲିଟ୍ ହେଲା, ତ ସେଇ ସମୟରେ ଅନେକ ଲୋକ କ'ଣ ହେଲା ନା ତାର ସୁବିଧା ପାଇଛନ୍ତି, ଆଉ ଅନେକ ଲୋକ ତାର ଅସୁବିଧା ମଧ୍ୟ ସମ୍ମୁଖୀନ ହୋଇଛନ୍ତି। ତ ଅସୁବିଧା ସମ୍ମୁଖୀନ ହେବା ଗାଁମାନଙ୍କ ମଧ୍ୟରେ, ଲୋକମାନଙ୍କ ମଧ୍ୟରେ ଆମ ଅଞ୍ଚଳର ଲୋକମାନେ ଅଛନ୍ତି ସବୁ। ତ ଯେତେବେଳେ ନଦୀ ବନ୍ଧ ମାନେ ବାନ୍ଧିଲେ, ତ ସେଇ ସମୟରେ ଅନେକ ଲୋକ ବିଚ୍ଛିନ୍ନ ହୋଇଗଲେ। ତାଙ୍କର ଆର୍ଥିକ ଅବସ୍ଥା ମାନେ ଏତେ ଖରାପ ହେଇଗଲା ଯେ ସେମାନେ ଦିନକୁ ଗୋଟେ ମୁଠା ଚାଉଳ ଖାଇବାର ମିଶା ଅସକ୍ଷମ ହୋଇଗଲେ। ଆମର ବିଧାୟକ ମହୋଦୟ ତାଙ୍କେ କହିଛନ୍ତି ଯେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଇଠି ଗୋଟେ ସ୍ଥାୟୀ ପୋଲ ନିର୍ମାଣ କରିବୁ, ଆଉ ଆପଣମାନଙ୍କର ସବୁ ଜନ କଲ୍ୟାଣ କାର୍ଯ୍ୟକାର ନିମନ୍ତେ ସେଇଟା କାମରେ ଆସିବ ବୋଲି କହିଛନ୍ତି।
ଏଠି ବର୍ଷା ଦିନରେ କୋଲାବ ଜଳ ଭଣ୍ଡାର ପାଇଁ ବୋଲିକି ନଦୀ ଭରପୁର ହେଇଯିବା ହେତୁ ଆମର ଅନେକ 60 କିଲୋମିଟର ଦେଇକି ଯିବା ପାଇଁ ପଡ଼ୁଥାଏ। କାରଣ ଏ ପାଖାପାଖି ଆମର ଅନେକ କଲେଜ ସ୍କୁଲ ଅଛି। ଅନେକ ପାଖାପାଖି ହେଲେ ଅନେକ ଲୋକଙ୍କର ଆର୍ଥିକ ମଧ୍ୟ ବଞ୍ଚିଯିବ ଏବଂ କମ୍ ସମୟ ଭିତରେ ଯଥେଷ୍ଟ କାମ ହେଇପାରିବ।
ନିଶ୍ଚିତ ଭାବରେ ଆମ ଅଞ୍ଚଳର ବିକାଶ ହେବ। ଯଦି ଏବେ ନୂତନ ସରକାର ଯେଉଁ ଯୋଜନା ଆଣିଛନ୍ତି, ଆମ ଗାଁ ଆମ ବିକାଶ, ସେ ବିକାଶ ଆମ ଯେଉଁ ଯୋଜନା ଆଣିଛନ୍ତି ସେ ବିକାଶରେ ହିଁ ତାଙ୍କର ଯୋଜନା ହିଁ ରହିଯିବ। ତେଣୁକରି ଆମର ସମସ୍ତଙ୍କର ନିବେଦନ, ବିକାଶ ଯଦି ଚାହୁଁଛନ୍ତି ନିଶ୍ଚିତ ଭାବରେ ଏକ ବର୍ଷ ଭିତରେ ଭିତରେ କେମିତି ସ୍ଥାୟୀ ପୋଲ ହେବ ସେଥିପାଇଁ ଦୃଷ୍ଟି ଦେବେ।
ଯେ ଗାଁ ଗୋଟେ ବୁଡ଼ି ଅଞ୍ଚଳ ଗାଁ ଏବଂ ଏ ଗାଁ ନାହିଁ, ଏପଟେ 4ଟା ପଞ୍ଚାୟତ ଅଛି ଏବଂ ସେପଟ 3ଟା ପଞ୍ଚାୟତ, ଯାତାୟାତ ବିଚ୍ଛିନ୍ନ ହୋଇଗଲା। ଯେତେବେଳେ ଏ ଡ୍ୟାମ୍ର ସର୍ଭେ ଚାଲିଲା, ସେତେବେଳେ ଓଡ଼ିଶାରେ ମଧ୍ୟ କଂଗ୍ରେସ ସରକାର ଥିଲା ଏବଂ କେନ୍ଦ୍ରରେ ମଧ୍ୟ କଂଗ୍ରେସ ସରକାର ଥିଲା। ସେମାନେ ଏହାକୁ ସର୍ଭେ କରି କମ୍ୟୁନିକେସନ୍ର ସୁବିଧା କରିକି ଆମ ଜମି ନେଲେ ଏବଂ ଆମ ଜମି ନେବାଟା ମଧ୍ୟ ସେମାନେ ଶାଗ ମାଛ ଦର ନେଇଛନ୍ତି। ଏସବୁ ଦୃଶ୍ୟ ଦେଖି ମୋତେ ନିଶ୍ଚିତ ଭାବରେ ଦୁଃଖ ଲାଗୁଛି ଏବଂ ଏ କାର୍ଯ୍ୟ କରିବା ପାଇଁ ବା ବ୍ରିଜ୍ ନିର୍ମାଣ ଉଦ୍ଦେଶ୍ୟରେ ମୁଁ ଏହାକୁ ବିଭାଗୀୟ ଆମ ମନ୍ତ୍ରୀ ଶ୍ରୀଯୁକ୍ତ ରବିନାରାୟଣ ନାୟକ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ତାଙ୍କୁ ଅବଗତ କରାଇବି ଏବଂ ଏହାକୁ ସମ୍ପୂର୍ଣ୍ଣ କରିବା ପାଇଁ ଆଗକୁ ଚେଷ୍ଟା କରିବି।